ନମସ୍କାର, ମୁଁ ପ୍ରତୀକ୍ଷା, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଲେମ୍ବୁ ସୁପ୍। ଲେମ୍ବୁ ସୁପ୍ କିପରି ପ୍ରସ୍ତୁତ କରାଯିବ ଦେଖିବା ଏଇ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ନେଇଯାଇଛି ଲଙ୍କା 2ଟା, ଲେମ୍ବୁ 2ଟା ନେଇଯାଇଛି, ରସୁଣ କୋଲା 10ରୁ 15 କୋଲା ନେଇଯାଇଛି। ତାକୁ ଆପଣମାନେ ଖାଇପାରିବେ ଭାତ ସହିତ, ଗରମ ଭାତ ସହିତ ଖାଇପାରିବେ। ରସୁଣର ଭଲ ଭାବରେ ଚୋପା ଛଡ଼େଇ ନେଇଯିବ। ରସୁଣର ଭଲ ଭାବରେ ଚୋପା ଛଡ଼େଇ ନେଇକି ତାକୁ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଛେଚିଦେବା। ହେମଦସ୍ତାକୁ ନେଇକି କିମ୍ବା ଗ୍ରାଇଣ୍ଡିଙ୍ଗ କରିପାରିବେ ଆପଣମାନେ। ମୁଁ ଛେଚି ଦେଇଛି ଲଙ୍କା ଆଉ ରସୁଣକୁ। ବର୍ତ୍ତମାନ ଆମର ପେଷ୍ଟ ହେଇଯାଇଛି। ତାପରେ ଆମର ଲେମ୍ବୁ ଗୁଡ଼ାକୁ ମୁଁ କାଟି ଦେଇଛି। କାଟିକି ତା'ର ରସ ବାହାର କରିକି ତା ଉପରେ ଦେଇଦେଉଛି। ମୁଁ ଏଠାରେ 2ଟା ଲେମ୍ବୁ ନେଇଯାଇଛି। ଆମର 4 ଜଣ ଲୋକ ଥିବାରୁ ଗୋଟେ ଲେମ୍ବୁ ପାଇଁ 2 ଜଣ ଠିକ୍ ହେବ। ମୁଁ ଏଇଠି ସବୁ ରସ ଚିପି ଦେଇଛି। ଆପଣ ଚାହିଁଲେ ଏହାକୁ ଗରମ ଭାତ ସହିତ ଖାଇପାରିବେ କିମ୍ବା ପଖାଳ ଭାତ ସହିତ ବି ଖାଇପାରିବେ। ଆପଣଙ୍କୁ ଭାତ ରୁଚୁ ନଥିଲେ ଆପଣ ଏପରି ପ୍ରସ୍ତୁତ କରିକି ଖାଇପାରିବେ। ମୁଁ ଏଇଠି ଛୋଟ ଛୋଟ ଲେମ୍ବୁ କାଟିକି ନେଇଯାଇଛି। ସବୁ ଲେମ୍ବୁକୁ ମୁଁ ଭଲ ଭାବରେ ଚିପି ଦେଉଛି। ଲେମ୍ବୁର ରସ ମୁଁ ଭଲ ଭାବରେ ବାହାର କରିନେଇଛି। ତାପରେ ଏଠାରେ ଆମେ ଚିପା ଆମର ସରିଯାଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମୁଁ ମିଶାଇ ଦେଉଛି ଲୁଣ ସହିତ। ଏଇଟା ଭୁଲ। ତାପରେ ଏଠି ଆମର ଲେମ୍ବୁ ତ ଅଧିକା ଖଟା ଲାଗିଥାଏ ନା, ସେଥିପାଇଁ ଆପଣ ଚାହିଁଲେ 2 ଚାମଚ ପାଣି ପକାଇ ଦେଇପାରିବେ। ଯଦି ଅଧିକା ଖଟା ଲାଗୁଥାଏ, ତାପରେ ଆପଣ ଆଉ ଅଧିକା ଟିକେ ପାଣି ଆଡ଼୍ କରିପାରିବେ। ଭଲ ଭାବରେ ଆମେ ମିଶାଇଦେବା ପାଣି ସହିତ। ଆମ ଫ୍ଲେଭର୍ ପାଇଁ ଟିକେ ଅଦା ପକାଇଦେବା। ଅଦା ଦେଲେ ଟିକେ ଭଲ ଫ୍ଲେଭର୍ ଆସିଥାଏ, ତେଣୁକରି ଅଦା ଟିକେ ପକାଇଦେବେ। ଅଦାକୁ ଚୁନୁ ଚୁନୁ କରି କାଟିକି ଦେବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଲେମ୍ବୁ ସୁପ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆପଣ ଯଦି ପ୍ରଥମ ଥର ଆମ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।